ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ସୁରତକୁ, କାହିଁକି ମାନେ ଅଜମେରା ଫ୍ୟାଶନ୍ ମୋ ଯିବାକୁ ଥିଲା। ତ ମ୍ୟାମ୍କୁ ପଚାରିବା କ'ଣ ପ୍ରୋସେସ୍ ଅଛି, ଏଠୁ କେମିତି ଯିବାକୁ ପଡ଼ୁଛି ଆଉ କୋଉଠିକି ଯିବାକୁ ପଡ଼ୁଛି, ଆଉ ଆମେ ଯଦି ରହିବାକୁ ଅଛି ବେଲେ କେଉଁ ହୋଟେଲରେ ରହିଲେ ସୁବିଧା ମିଳିବ ଆମକୁ, ସେଟା ମ୍ୟାମ୍କୁ ପଚାରିବା।
ବଟ୍ ଆଜ୍ ଅ କଷ୍ଟମର ସେ ଆସିଛନ୍ତି ଆପଣମାନଙ୍କୁ ଗାଇଡ଼ କରିବା କି କେମିତି ଅଜମେରା ଫ୍ୟାଶନ୍ ଗୋଟା ଆମର ଯେଉଁ କଷ୍ଟମର ମାନେ ପହଞ୍ଚିବେ, ତାଙ୍କୁ ମିସଗାଇଡ଼ ନ ହଉ, ସେଇ ହିସାବରେ ଆମେ ଆପଣଙ୍କୁ ଗୋଟା ଇନଫର୍ମେସନ୍ ଦେବା ନେଇକି ଏ ଭିଡ଼ିଓଟା ବନାଉଛୁ। ଶ୍ରୀକାନ୍ତ ଭାଇ ଆମକୁ ଆଜ୍ ଅ କଷ୍ଟମର ରହିବେ, ମୁଁ ଆଜ୍ ଅ ଗାଇଡେନ୍ସ ରହିବି ତାଙ୍କର। ଆଜ୍ ଆଙ୍କର ତ ଆପଣ ତ ଜାଣିଛନ୍ତି କି ମୁଁ ପ୍ରିୟା ମିଲି। ତ ଚାଲନ୍ତୁ ଶ୍ରୀକାନ୍ତ ଭାଇ, ଆମେ ଯିବା ଆଗକୁ ଆଉ ଅଜମେରାକୁ ପହଞ୍ଚିବା। ଆପଣଙ୍କୁ ଯାହା ବି କିଛି ଅସୁବିଧା ମାନେ ହବ କି କ'ଣ କ'ଣ କଥାବାର୍ତ୍ତା ପଚାରିବାର ଅଛି ଆପଣଙ୍କୁ ଆମର ଯେଉଁ ଭିଉଅର୍ସ ଥ୍ରୁରୁ, ତ ସେ ଜିନିଷଟା ଆପଣ ପଚାରିବେ, ମୁଁ ସେ ଜିନିଷଟା ଆପଣଙ୍କୁ ରିପ୍ଲାଏ ଦେଇଦେବି।
ଏ ଭିଡ଼ିଓ ବନେଇବାର କାରଣ କ'ଣ ବେଲେ ଏଠିକି ଆସିଲା ବାଦେ ଅଟୋ ବାଲା ନେ ରିକ୍ସା ବାଲା ନେ ଦଲାଲ ତମକୁ ବହୁତ ମିଳିବେ, ତ ତମର ମନ ଭଟକେଇବାକୁ ବହୁତ କୋଶିଶ କରିବେ। ତାଠୁ ଭଲ ଯେ ତମ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଚାଲିଛି ତାହେଲେ ଫୋନ୍ କଲେ ତମକୁ ପିକ୍ ଆଣ୍ଡ ଡ୍ରପ୍ ଫେସିଲିଟି ବି ତମ ପାଇଁ ମିଳିଯିବ।
ଆଉ ସେଇ ସାମ୍ନା ପଟରେ ହିଁ ଆମର ରିସେପସନ୍ ଅଛି, ଯୋଉଥିରେ ଆପଣ ୱେଟିଂ ବି କରିପାରିବେ।
ଚାଲନ୍ତୁ ଯିବା ରିସେପସନକୁ, ମ୍ୟାମ୍ ଆମକୁ ବତେଇଦେବେ କ'ଣ ନାହିଁ କ'ଣ।
ଚାଲନ୍ତୁ ଯିବା। ଆଜ୍ଞା, ଚାଲନ୍ତୁ।
ଚାଲନ୍ତୁ।
ଫ୍ରେଣ୍ଡସ୍, ଆପଣ ଯେମିତି ଆସିବେ ସୁରତ ଷ୍ଟେସନରୁ, ଯେମିତି ମୁଁ ସାରକୁ ନେଇକି ଆସିଲି, ସେମିତି ଆମର ରିସେପସନ୍ ଅଛି। ୱେଟିଂ କରିବା ପାଇଁ ଚାହିଁଲେ ୱେଟିଂ ବି କରିପାରିବେ, ରେଷ୍ଟ ବି କରିପାରିବେ, ଫ୍ରେଶ୍ ହେଇକି ତାପରେ ଅଜମେରାକୁ ଆପଣ ଯାଇପାରିବେ। ତ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, ଆମେ ଦେଖେଇବି ତମତି ଭିତରେ।
ଇଏ ରିସେପସନ୍ ଏରିଆ ଆମର, ୱେଟିଂ କରିପାରିବେ ହେଲା। ଏଠି ଆପଣ ବସିପାରିବେ, ରେଷ୍ଟ କରିପାରିବେ, ଫ୍ରେଶ୍ ହେଇକିରି ତାପରେ ଆପଣ ଯାଇପାରିବେ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ମୁଁ ଆସିଲି ମ୍ୟାମ୍ ସାଥିରେ, ଷ୍ଟେସନରେ ଓହ୍ଲିଲି, ଷ୍ଟେସନରୁ ଫେର ରାସ୍ତା ଧରି ମ୍ୟାମ୍ ମୋତେ ଗାଇଡ଼ କଲେ, ମୁଁ ଆସିଲି ଏଇଠିକି। ଏଇଠିକି ଆସିଲେ ବସା ଉଠା କଲ, ଫ୍ରେଶ୍ ଅପ୍ ହେଲ, ଏଇଠି ତମେ ଆଉ ଥରେ ରିକ୍ସା ଧରି ତମେ ସୁରାନା ଆସିପାରିବ। କେମିତି ଯିବା ଅଛି, କୋଉଠି ରିକ୍ସା ଧରିବା ଅଛି, କୋଉ ରାସ୍ତାରେ ଯିବା ଅଛି, ସେଇଟା ଆମେ ଗାଇଡ଼ କରୁ ତମକୁ ଆଗ ଭିଡ଼ିଓରେ।
ଯିବା ଆସ।
ଚାଲନ୍ତୁ ଯିବା,
ଅଟୋ ବି ମିଳିଗଲା, ଅଟୋରେ ଯିବା, ଆମେ ଭିତରେ ବସିବା ଆଉ ଡାଇରେକ୍ଟ।
ଅଟୋରେ ବସିବା ଆଉ ତମକୁ ଦେଖାଉ ଆମେ ଯେ କୋଉ ରାସ୍ତାରେ ଯିବା ଅଛି ଆଣ୍ଡ କୋଉ ରାସ୍ତାରେ ଯାଇକିରି ଆମେ ସୁରାନା ପହଞ୍ଚି ପାରିବା, ସେଇଟା ଆମେ ନିଶ୍ଚିନ୍ତ ଆମେ ଏବେ ତମକୁ ବତାଉ।
ଆଜ୍ଞା, ଚାଲନ୍ତୁ ସାର୍। ଆପଣ ଯେତେବେଳେ ଗେଟ୍ରୁ ବାହାରିବେ ଯେ ଡାଇରେକ୍ଟ ଯିବା ନେଇ ଚାହୁଁଛୁ, ତ ଏଇ ଗେଟ୍ରେ ଆପଣ ଯାଇପାରିବେ ଆଗକୁ, ଆଉ ମାନେ ଅଟୋ ଧରିକି, ନହେଲେ ବସ୍ ବି ଯାଉଛି। ଦେଖନ୍ତୁ, ଲୋକାଲ ବସ୍ ବି ଆମର ଅଛି ଏଠି, ଯେ ସୁରାନା ପହଞ୍ଚେଇ ଦେବେ ଆପଣଙ୍କୁ। ଠିକ ଅଛି ସାର୍, ଆପଣ ବୁଝିଗଲେ?
ଆଉ ତମେ ଯଦି ନମ୍ବରରେ ଯଦି ଫୋନ୍ କରି ଆସିଲେ ତମକୁ ପିକ୍ ଆଣ୍ଡ ଡ୍ରପ୍ ଫେସିଲିଟି ବି ଅଛି।
ହଁ
ତମ ଆମ ପାଇଁ ଫୋର୍ ହ୍ୱିଲର ଗୋଟେ ଆଇବ, ତାହେଲେ ତମେ ବସିକିରି ତମେ ସୁରାନା 101 ପହଞ୍ଚି ପାରିବ।
ଆଜ୍ଞା। ତ ଏ ପୁରା ସିଧା ରାସ୍ତା ଆକୁ ସାହାରା ଦରବାଜା, ମାନେ ଆମେ ଯିବା ସାହାରା ଦରବାଜା, ତ ଷ୍ଟେସନ ରୋଡ ଆକୁ କହନ୍ତି।
ଅଟୋ ବାଲା ତମେ ସାରା ଦରୱାଜା ସୁରାନା 101 କହିଲେ ସେ ସେମିତି ସିଧା ନେଇକି ପହଞ୍ଚେଇ ଦବ।
ଆଜ୍ଞା। ଆଉ ଅଜମେରା ଫ୍ୟାଶନ୍ ତ ଏବେ ବି ବହୁତ ଫେମସ୍ ଅଛି, ତ ମୋଷ୍ଟ ଅଫ ସମସ୍ତେ ଜାଣିଛନ୍ତି ଅଜମେରା ଫ୍ୟାଶନ୍ କ'ଣ ମିଲି।
ଫେମସ୍ ଅଛି, ଆମ ସୁରତରେ ଫେମସ୍ ଅଛି। ତମେ
ହୋଟେଲ୍ସ ହେରିକା ବି ଅଛି, ଖାଇବା ନେଇକି ଅଛି, ଯଦି ଖାଇକି ବି ଯିବା ଆପଣ ଏଠୁ ନାସ୍ତା ବାସ୍ତା କରିକି ଯିବେ ତ ଯିବ।
ଦେଖନ୍ତୁ, ଏଇଟା ଚାର ରାସ୍ତାଟା, ଏଇଠୁ ତମେ ଲେଫ୍ଟ ମାରିବ, ଯେମିତି ଆମ ରିକ୍ସା ବାଲା ଯାଉଛି ସେମିତି।
ତ ସାର୍, କିଛି ଡାଉଟ୍ସ ହେରିକା ଯଦି ଆପଣ ଅଛନ୍ତି, ଆମର ଭିଉଅର୍ସ ତରଫରୁ ଯଦି ପଚାରିବାକୁ ଚାହୁଁଛନ୍ତି, ତ ଆପଣ ପଚାରି ପାରିବେ।
ନାଇଁ ମ୍ୟାମ୍, ଏଇଟା ଅଛି ଭିଡ଼ିଓ ବନେଇବାର କାରଣ ଏଇଟା ହେଲା, ତମେ ସୁରତରୁ ଓହ୍ଲିଲା ବାଦେ ତମତି ଦଲାଲ ମିଶିବେ, ତମତି ଅଟୋ ବାଲା ନେଲେ ଦଲାଲ ସାଥିରେ ହାତ ମିଶେଇ ରହିଥାଉଛନ୍ତି, ତାଙ୍କେ ତମେ ଅଲଗା ଜାଗା ଯାଇରେ ଭଟକେଇ ଦେବେ।
ଆଜ୍ଞା, ହଁ।
ସେଥିପାଇଁ ଏରିଆ ଆମେ ଭିଡ଼ିଓ ବନଉଛୁ ତମ ପାଇଁ।
ଓକେ। ଆଉ ମୋଷ୍ଟ ଅଫ୍ ଆମେ ଦେଖିଦେବେ କି ରାସ୍ତା ରାସ୍ତାରେ ଆମର ଅଜମେରା ଫ୍ୟାଶନର ବ୍ୟାନର ବି ଲଗା ହେଇଛି, ବୋର୍ଡସ୍ ବି ଲଗା ହେଇଛି, ତ ସେଇଥିରେ ବି ଆପଣ ଇଜିଲି ମାନେ ରିଚ୍ କରିପାରିବେ। ମୋଷ୍ଟ ଗୋଟେ କଥା କହିଦେଉଛି ସାର୍, ଆପଣ ମାନେ ଯେତେବେଳେ ଯୋଉ ବି ମାନେ ଆସିବେ କଷ୍ଟମର ହେରିକା ଆମର, ସିଏ ଦଲାଲଠୁ ବଞ୍ଚନ୍ତୁ। କାହିଁ କୁହନି, ବହୁତ ଥର ଏଇଖିଣା ଆଜିକାଲି ବହୁତ ହଉଛି ଫ୍ରଡ୍ କେସ୍ କି ଦଲାଲ ମାନେ।
ଆଜିକାଲି ଦି ତିନିଟା କମ୍ପ୍ଲେଣ୍ଟ ଆଇଲାନି ଯେ ଆମ ପାଖକୁ, ଆମେ ଷ୍ଟେସନରେ ଓହ୍ଲିଲୁ, ଆମ ମନ ଭଟକେଇଲେ, ଆମେ ଦଲାଲ ବାଲା ମିଶିଲେ, ଆମର ପଇସା ଲୁଟିଦେଲେ।
ହଁ,
ଏ ନ୍ୟୁଜ୍କୁ ନେଇକି ଆମେ ଭିଡ଼ିଓ ବନେଇବାକୁ ଆମେ ଚେଷ୍ଟା କଲୁ, ଭିଡ଼ିଓ ଏବେ ବନଉଛୁ ସାର୍। ରାସ୍ତାରେ ଦେଖନ୍ତୁ, ପୁରା ସିଧା ରୋଡ ଆକା, କିଛି କୁଆଡ଼େ ବାଙ୍କ ବୁଲିବାକୁ ଜରୁରତ ନାହିଁ, ପୁରା ସିଧା। ଷ୍ଟେସନରୁ ମାତ୍ର 1 କିଲୋମିଟର ହବ।
ଗୋଟେ କିଲୋମିଟର ବି ନୁହଁ, ବହୁତ ମାନେ କମ୍ ଅଛି। ଇଭେନ୍ ଟ୍ରାଇସାଇକେଲ ବି ଆମର ଆଡଭର୍ଟାଇଜମେଣ୍ଟ ବି ହେଉଛି।
ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି ଏখানে ଅଜମେରା ଫ୍ୟାଶନ୍। ଇଭେନ୍ ଆପଣ ଗୁଗଲ ବି କରିପାରିବେ ତ ଟପ୍ 5ରେ ଅଜମେରା ଫ୍ୟାଶନ୍ ଆସୁଛି, ଇଭେନ୍ ଟପ୍ 3ରେ ହିଁ ଆସୁଛି ଅଜମେରା ଫ୍ୟାଶନ୍, ଯେଉଁଥିରେ ଆପଣଙ୍କୁ ସବୁ ମାନେ ଲେଡ଼ିଜ୍ ଆପ୍ରେନ୍ସ ଘରିକାଠୁ ନେଇକିରି କିଡ୍ସ ଠୁ ନେଇକିରି ମେନ୍ସ ଯାକେ ସବୁ ଜିନିଷ ମିଳିଯିବ ଗୋଟେ ଛାତ ତଳେ। ଏ ପୁରା ରାସ୍ତା ଆପଣଙ୍କୁ ସିଧା।
ଆସିଗଲା, ଆମେ ନଜଦିକ ଆସିଗଲା, 2 ମିନିଟର ରାସ୍ତା ବାକି ଅଛି।
ତ ଯେତେବେଳେ ଆପଣ ଆସିବେ ତ ରେସିଡେନ୍ସିଆଲ ପ୍ରୁଫ୍ କିଛି ନେଇକିରି ଆସିବେ, କାହିଁକି କିଣାକିଣି ଟାଇମ୍ରେ ଆଧାର କାର୍ଡ ଘରିକା ଦରକାର ଥାଏ।
ଏବେ ଆଧାର କାର୍ଡ ତ ସବୁ ଜାଗା ପାଖରେ ରହୁଛି ପ୍ରିୟା ମ୍ୟାମ୍, ତ ଆଧାର କାର୍ଡ ତ ନେଇକିରି ଆସିବେ ଏକା।
ହଁ ଆଜ୍ଞା। ହଁ, ତ ଆମେ ବସ୍ ପହଞ୍ଚି ଗଲୁ ସୁରାନା 101।
ବାସ୍ ପହଞ୍ଚ।
ଏ ଦେଖ, ପେଟ୍ରୋଲ ପମ୍ପ କତିରେ ସାମ୍ନାରେ ଅଜମେରା ଫ୍ୟାଶନ୍। ଆପଣଙ୍କୁ
ପେଟ୍ରୋଲ ପମ୍ପ ରହିବ, ପେଟ୍ରୋଲ ପମ୍ପ ବାଜୁରେ ଏକ ଅଛି ଆମ ସୁରାନା 101।
କାଚର ବଡ଼ ବିଲ୍ଡିଂ ହିଁ ପୁରା ଆପଣଙ୍କୁ ଦେଖାଯିବ। ଏ ଦେଖନ୍ତୁ, ପେଟ୍ରୋଲ ପମ୍ପ ଜଷ୍ଟ ପାଖରେ।
ଦେଖନ୍ତୁ, ଏଇଟା ପେଟ୍ରୋଲ ପମ୍ପଟା, ପେଟ୍ରୋଲ ପମ୍ପ ସାମ୍ନାରେ ତା ବାଜୁରେ ଏକ ଅଛି ସୁରାନା 101। ଆମ ଅଜୟ ସରର ବ୍ୟାନର ଲାଗିଛି, ଦେଖନ୍ତୁ ବାହାରି। ଏଇଠି ଅଜମେରା ଫ୍ୟାଶନ୍ ଆମର। ଏବେ ଅଟୋ ବାଲା କହିବା ଆମେ ଏଇଠି ରଖିବା, ଆମେ ଭିତରକୁ ଯିବା ଏବେ। भैया, थोड़ा रोक लीजिए यहाँ।
बस यहीं पे रोक दीजिए। ତ ଗ୍ରାଉଣ୍ଡ ଫ୍ଲୋରରେ ମୁଁ ସବୁବେଳେ ଯେମିତି କହେ କି ଗ୍ରାଉଣ୍ଡ ଫ୍ଲୋରରେ ଆମର ରିସେପସନ ଏରିଆ ଆସିବ।
ଦେଖନ୍ତୁ, ଏଇଟା ଆମ ଅଜମେରା ଫ୍ୟାଶନ୍। ଆମେ ସୁରତରୁ ଓହ୍ଲିଲେ, ସୁରତରୁ ଓହ୍ଲିଲା ବାଦ ଆମେ ଗଲେ Reception, ସେଇଟା ଆମେ କଥାବାର୍ତ୍ତା ହେଲେ, ସେଇଠୁ ଆମେ ଧରିଲେ ରିକ୍ସା, ରିକ୍ସାରୁ ଆମେ ପୁଣି ଆମେ ଏଇଠିକି ଆଇଲେ ସୁରାନା।
Thank you.
ସୁରାନା ଦେଖନ୍ତୁ, ତମେ ମନ ଭଟକିବ, ତମ ଦଲାଲରୁ ନୁକସାନ ନ ହଉ କରିକିରି ଆମେ ଭିଡ଼ିଓ ବନାଉଛୁ। ଦେଖନ୍ତୁ, ଆସନ୍ତୁ ଭିତରକୁ ଯିବା।
ଆଜ୍ଞା, ଯେମିତି ମୁଁ ସବୁବେଳେ ଆଡ୍ରେସରେ କହେ କି ସୁରାନାର 101ରେ ଗ୍ରାଉଣ୍ଡ ଫ୍ଲୋରରେ ଆସିଯିବ। ତ ଗ୍ରାଉଣ୍ଡ ଫ୍ଲୋର ଯେମିତି ଆପଣ ଭିଜିଟ୍ କରୁଛନ୍ତି, ରିସେପସନ ଏରିଆ ଆସିଗଲା, ଆପଣଙ୍କୁ ଏଠି ଗାଇଡେନ୍ସ ବି ମିଳିଯାଉଛି। ପ୍ଲସ୍ ଆପଣଙ୍କୁ ଏଠି ରିସେପସନ ଏରିଆରେ ଆପଣ ଦେଖନ୍ତୁ, ଖାଲି ମୁଁ ଯେମିତି କହିଲି କି ଆଧାର କାର୍ଡ ନେଇକିରି ଆସିବେ, ଏଠି ଆଧାର କାର୍ଡ ଦେଇଦେବେ, ନାଁ ଘରିକା ନୋଟ୍ ହେଇଯିବ, ଆପଣଙ୍କ ଆଡ୍ରେସ୍ ଘରିକା ନୋଟ୍ ହେଇଯିବ। ଯେତେବେଳେ ପାର୍ସଲରେ ଆପଣଙ୍କ କତିକି ଯେତେବେଳେ ପାର୍ସଲ ପହଞ୍ଚିବ, ସେ ଜିନିଷଟା ଇଜି ରହିବ କି ପାର୍ସଲ ଆପଣଙ୍କ ଆଡ୍ରେସରେ ସଠିକ୍ ଆଡ୍ରେସରେ ପହଞ୍ଚେ ଚକାରେ।
ତମେ ପାର୍ସଲ ଅଫିସ ଯାଇକି ସେ ଆଧାର କାର୍ଡ ତମେ ଜମା କଲେ ତମର ଯୋଉ ପାର୍ସଲ ଅଛି ସେଇଟା ତମେ ପୁଣି ତମ ପାଖକୁ ରିଟର୍ନ ଆସିବ।
ତ ରିସେପସନ ଏରିଆ 2 ମିନିଟ୍ ବସିବ, ତାପରେ ସେଠୁ ଆମେ ସେଲ୍ସ ଏକ୍ଜିକ୍ୟୁଟିଭ ପ୍ରୋଭାଇଡ କରିଦେବୁ, ଯୋଉଥିରେ ଆପଣ ଏଇ ୱେରେ ଆମେ ଉପରକୁ ଯିବା ଲିଫ୍ଟରେ। ଆସନ୍ତୁ ଆସନ୍ତୁ, ଏଇ ଗୋଟେ ରାସ୍ତା ଅଛି ଆପଣଙ୍କୁ ପୁରା ଦିଟା ଲିଫ୍ଟ ଅଛି, ଦିଟା ଲିଫ୍ଟରୁ କୋଉ ବି ଲିଫ୍ଟ ଆପଣ ଯାଇପାରିବେ। ଆମକୁ ଯିବାର ଅଛି ସିକ୍ସ ଫ୍ଲୋରକୁ।
ସିକ୍ସ ଫ୍ଲୋରରେ, ସିକ୍ସ ଫ୍ଲୋର ଦବେ ତମେ।
6 ଆଉ 7 ଦିଟା ଅଛି, ବଟ୍ ଆମକୁ ମେନ୍ ହେଲା ସିକ୍ସ ଫ୍ଲୋରରେ ଯିବାର ଅଛି। ଚାଲନ୍ତୁ, ସିକ୍ସ ଫ୍ଲୋରକୁ ଆସିଗଲୁ ସାର୍, ଯୋଉଠି
ଦେଖନ୍ତୁ, ଏଇଟା ଅଜମେରା ଫ୍ୟାଶନରେ ଆମର ବୋର୍ଡ ଲାଗିଛି। ପୁରା ଫ୍ଲୋର ପୁରା ଆମର ଅଜମେରା ଫ୍ୟାଶନ ରଖା। ଦେଖନ୍ତୁ, ଉପରେ ବି ଲାଗିଛି, ସାଇଡରେ ବି ଲାଗିଛି।
ସେଟା ଆମର ପ୍ୟାକିଂ ଡିପାର୍ଟମେଣ୍ଟ ପୁରା ଅଲଗା। ଯେତେବେଳେ ଫାଇନାଲାଇଜ ହବ ପାର୍ସଲଟା ସେତେବେଳେ ହବ।
ତା ବାଦ
ସୁଜ୍ ଆପଣଙ୍କ ସୁଜ୍ ର୍ୟାକରେ ରହିବ, ବଟ୍ ଆପଣଙ୍କୁ ଖାଲି ଦେଖିବା ନାକି ଆମେ ଏଇଠି ଖାଲି ଓହ୍ଲଉଛୁ। ତାପରେ ଭିତରେ ଆମେ ରିସେପସନକୁ ଯିବା। ଆସନ୍ତୁ, ରିସେପସନକୁ ଆସିଗଲୁ। ଏଠି ଆପଣ ରିସେପସନ ଏରିଆରେ ତଳେ ତ ଆପଣ ନୋଟ୍ କରିଦେଇଛନ୍ତି, ଏଇଠୁ ଆପଣ ଭିତରକୁ ଯିବେ, ଗାଇଡେନ୍ସ ଆପଣଙ୍କୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭ କରିଦେବେ। ସୋ ଫ୍ରେଣ୍ଡସ୍, ହୋପ୍ ସୋ ଆପଣଙ୍କୁ ଆଜିର ଭିଡ଼ିଓ ପୁରା ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି କି ଆଜ୍ଞା କି କେମିତି ଆପଣ
ବହୁତ ହେଲ୍ପଫୁଲ ବି ହେଇଥିବ। ତମେ ଜାଣିବ କି ସୁରତର ଓହ୍ଲିଲା ବାଦ ଆମେ କେମିତି ଯିବା ଅଛି, କମେଣ୍ଟସ୍ ଆସୁଥିଲା, ତ ଆମେ କମେଣ୍ଟସ୍ କ୍ଲିୟର କରିବା ପାଇଁ ଭିଡ଼ିଓ ବନେଇଲୁ କି କାଲି ସକାଳ ଯାଇ ଦଲାଲ ସାଥିରେ ତମର ନୁକସାନ ନ ହଉ କରିକିରି। ଏବେ ସୁରତରୁ ଆମେ ଆସିଲେ ରିସେପସନରୁ, ସେଇଠି ଆମେ ଗଲେ, ସେଇଠୁ ଆମେ ଫ୍ରେଶ ଅପ୍ ହେଇକି ଆଉ ଥରେ ଅଟୋ ଧରିଲେ, ଅଟୋରୁ ଏବେ ଆସିଲେ ସୁରାନାକୁ।
ତ ଅଟୋରେ ଆମେ ସୁରାନା ଆସିଗଲୁ। ସୁରାନା ଆସିକି ପହଞ୍ଚିକିରି ଉପରେ ସିକ୍ସ ଫ୍ଲୋରକୁ ଆସିଗଲୁ।
ସୁରାନା ଆସିକି ପହଞ୍ଚିଲେ।
ବାସ୍, ଆପଣଙ୍କ ସେଠି ସପିଂ ଷ୍ଟାର୍ଟ ହେଇଯିବ। ଏପଟରେ ପୁରା ପୁରା ଆମର କାଉଣ୍ଟର କରିକା ସବୁ ଅଛି, ଯୋଉଟାକି ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଆପଣଙ୍କୁ ଗାଇଡ୍ କରିଦେବେ। ସୋ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋତେ ବହୁତ ଭଲ ଲାଗିଲା ଶ୍ରୀକାନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି, ଯିଏ ଆମକୁ ଭଲ ମାନେ ଆପଣଙ୍କ ଜବାନୀରେ ଆମକୁ ମାନେ କହିଲେ କି କେମିତି କ'ଣ ଅଜମେରା ଫ୍ୟାଶନ୍ ଭିଜିଟ୍ କରିବାର ଅଛି ସେଟା କୁହନ୍ତୁ। ସୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟସ୍ କରିଦିଅନ୍ତୁ।
ଆହୁରି ତମେ ଯଦି କ'ଣ ଡାଉଟ୍ସ ଅଛି ବେଲେ କମେଣ୍ଟସରେ ଆମକୁ ଜଣାନ୍ତୁ କି ଏମିତି ଭିଡ଼ିଓ ବନାଅ କରିକିରି ଆମେ ବନେଇବାକୁ ତୟାର ଅଛୁ।
ହଁ ଆଜ୍ଞା,
ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।